ରୋଡ ସାଇଡରେ ଯେଉଁ ଭାଇମାନେ।
ଏଇଟା ଆଜ୍ଞା ମୁଇଁ କାନସରର ଗୁଟା ଦହର ପୁଅ। ଏ ମୁଇଁ ସିଙ୍ଗିଡାର ବଡ ଜଇଁ, ବଡ ଜଇଁ। କିରେ ସିଙ୍ଗିଡା କି ସିରଗିଡା? ଏଟା ତ ଇଣ୍ଡିଆନ ଫାଷ୍ଟଫୁଡ ନୁହଁ ଆଉ। ଏ ମୁଇଁ ଏଠି ଆପଣ ମାନଙ୍କୁ ନଇଁ ପଡିକିରି ଜୁହାର କରୁଛି ତ କରୁଛି ତ କରୁଛି, ହସାଉ ସାହୁଏ। କିରେ ଛଡୁ, ଆଜି କଣ ହଉଛି କିରେ? ଯୋଉ ଯୋଡ଼େ ପ୍ୟାକ୍ ପାଉଚ ପକେଇକିରି ଆଇଥିଲି, ଶୀତ ତ ଆଉ ବେଶୀ ହେଲାନି, ଛାଡିଗଲାନି, ବୁଝିଲି କିରେ ଛାଡୁ? ଆଜି ଏଇ ଆମ ଏଇଠି କସରା ଗାଁରେ ମା ବିନ୍ଧେଶ୍ୱରୀଙ୍କର ବ୍ରତ ଉପଲକ୍ଷେ, ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଛି। କିରେ, କିଏ କିଏ ଜାଣିଛୁ କି ନାହିଁ? ଏ ତାଳଚେର, ସିରିଗିଡା ଆଉ ଅନୁଗୁଳ କାନସର ଭିତରେ ଟିକେ ହବ, ତେଣୁକରି ପଦେ ଅଧେ ଢେଣ୍ଡୁରା ଦେଇଦେବା, ସମୟ କମ। ଆଜ୍ଞା ଶୁଣ ଶୁଣ ଶୁଣ, ହେ ବିଶେଷ କରି ମୋର ଯୁବକ ବନ୍ଧୁଗଣ ମାନେ ଶୁଣ, ମାନେ ଶୁଣ। କେହି ମଦ ପିଇବା ନ ପିଇ କେହି ଗଣ୍ଡଗୋଳ ଫଣ୍ଡଗୋଳ କର, ଯଦି କରିବ ପୁରା ଠୁକା ଖାଇବ। କିଆ ମଦ ପିଇବ ପରଠୁ ପଦ ଶୁଣିବ। ଆଜ୍ଞା 5 ଟଙ୍କାର ଗଞ୍ଜେଇ ଆଣ, ଟାଣି ଦେଇକିରି ମେଟି ମେଟି ଡନଉଥିବ, ରାତି ସୁଖା ରାତି ଥିବ, ନାଚ ପାହି। ଏ ଶାନ୍ତ ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବେ ହସାଉଏ। ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। ହେ କାହିଁକି ଡାକିଲ? ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା। ହେ କାହିଁକି ଡାକିଲ ହେ ଗାଁ ବାଲା? ହେ ମୁଁ ଅଛୁଆଁ ପିଲା, ହେ ମୁଁ ଅଛୁଆଁ ପିଲା, ହେ ଛୁଇଁ ଦେଲେ କାଳେ। ଆଜ୍ଞା 6000 ଛୋଟିଆ ଜାତି ଅସବର୍ଣ୍ଣ ଲୋକ, କାଳେ ଛୁଇଁ ଛୁଆଁ ଦେବି। ଏ ଛୁଇଁ ଦେଲେ କାଳେ ହେବ ଝାମଲା, ହେ ମୁଁ ଅଛୁଆଁ ପିଲା, ହେ କରିଲା ବାଲା। ଡାକିଲ ହେ ଗାଁ ବାଲା, ହେ ମୁଁ ଅଛୁଆଁ ପିଲା, ହେ ଆଗ କରିଲା ବାଲା। ଛୁଇଁ ଦେଲେ କାଳେ ହେବ ଝାମଲା, ହେ ଆଜ୍ଞା ଅଛୁଆଁ ପିଲା, ହେ ଝାଡୁ କରିଲା ବାଲା। ଏ ସରୁ, ଯିଏ ଯାହା କହିଲେ କଣ ହବ, ମୋ ସାରଙ୍କର ଗାଁ ଆଜି, ଦିଲ୍ଲୀପ ସାରଙ୍କର ଗାଁ ଏଇଟା। ଆଜ୍ଞା ଜୁହାର ହଉଛି ଆଜ୍ଞା।
ଯିଏ ଯାହା କହୁ କି ଦାଦା ଏ ମୋର ଏ ଗାଁର ଝାଡ଼ୁଦାର। ଯିଏ ଯାହା କହୁ କି ଦାଦା ଏ ମୋର ଏ ଗାଁର ଝାଡ଼ୁଦାର। କାହିଁକି ଡାକିଲ ହେ ଗାଁ ବାଲା, ହେ ମୁଁ ଛୁଆ ପିଲା। ଆଲୋ ଏ ଗୁଲୁ ବାବୁ, ଆଜି ତ ତାର ଛିଡ଼ିଯିବ କିଲୋ। ମୋ ଗୁରୁଜୀ ମା କ୍ୟା ଶୋଇଯୁ ଆଉ ଆକାଶରେ କଣ ବେଶୀ ଦେଇଦେଲେ ଅରୁଆ ପିଠା କି? କିରେ ତୋର ଟିକେ ଫିଟା ଫିଟା ମଝି ବାଟ ଫିଟା ବାଟ ଫିଟା ଫିଟା। ଆଲୋ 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 ଆଲୋ, ଦାଣ୍ଡେ ଥାଇ ଦଣ୍ଡେ ଡାକଲୋ, କିଲୋ ଦାଣ୍ଡେ ଥାଇ ଦଣ୍ଡେ।
ଯଦି ଆପଣମାନେ କଳାକାର ମାନଙ୍କୁ ହିଁ ନଚେଇବେ, କେତେ ସମୟ ଆମେ ଗୀତ ଶୁଣିବୁ?
ଆଲେ ନାନୀ, ସାହୁ ସାନ୍ତାକୁ ସିନା ଜୁହାର କରିଦେଲେ, କିଲୋ ମା ସାନ୍ତାଣୀ ମାନେ କଣ ପାପ କଲେ କିଲୋ?
କଣ କିଲୋ ଝିଅ? ହଁ ଲୋ। ନାହିଁ ଲୋ।
ଆଲେ ନାନୀ, କଥାରେ କଥାରେ ସାହୁ ସାନ୍ତା କିଛି ଦିଅନ୍ତିନି ଲୋ।
ହଁ ଲୋ। ହଁ ଲୋ।
ଏ ମା ସାନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ହଁ ଲୋ ଝିଅ।
ତାଙ୍କୁ ଏ କଣ ମୁଣ୍ଡିଆ ମାରିଲେ ପାଣିରେ ପଡିବ?
ଏ ଝିଅ।
ଆଲେ ନାନୀ, ନା ମା ସାନ୍ତାଣୀକୁ ଦେଖିଲେ ଗୋଟେ କଥା ମନେ ପଡୁଥିଲା।
ହଁ ଲୋ। କୋଉ କଥା କିଲୋ ଝିଅ?
ଏ ମୋର ମା ମାଉସୀ ମାନେ, ଏ ମୋର ଭାଇ ଭାଉଜ ମାନେ, ଶାଶୁ ଶ୍ୱଶୁରଙ୍କ ସେବାରେ କେବେ ଅବହେଳା କରିବନି। ଆଉ ମା ମାଉସୀ ମାନେ ଘର ଦ୍ୱାର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବ।
ଦେଖୁଛ, ମାର୍ଗଶିର ମାସ, ଲକ୍ଷ୍ମୀ ଠାକୁରାଣୀ ଗୁରୁବାର ଦିନ ମା ଠାକୁରାଣୀ ବିଜେ କରିବେ। ଗୁରୁବାର ଦିନ କେହି ପିଲା ଛୁଆକୁ ମାରିବନି, ନହେଲେ ଲକ୍ଷ୍ମୀ ଛଡା ହବ।
ଆଉ ମା ବାପାଙ୍କ ସେବା ସବୁବେଳେ କରିବେ। ଆମ ସେ ହଉଛନ୍ତି ଚଳନ୍ତି ଦେବାଦେବୀ। ଛୋଟ ମୁହଁରେ ବଡ କଥା କହିଦେଲେ ବୋଲି ରାଗ କରିବେନି।
ଏଇଠା
ଏଇଠି ଗୋ ମା ମାଉସୀ।
ଆଲେ ଝିଅ, ଝିଅ ଲୋ, ଏ ଝିଅ, ଏ ମା, ପ୍ରତି ଅଥରେ ଦାଣ୍ଡ ଦୁଆରେ କୌଶଲା ଗାଁକୁ କିଏ ଗିଲା ହାଲା ଗୁଲା କରୁଛି?
ହେଲା। ଆଲେ ନାନୀ, ରହ ଟିକେ, ମୁଇଁ ଦେଖୁଛି।
ହଲୋ। ଚାଲେ।
କିରେ କାଳିଦାସ ଗୋଟେ ଦିଗକୁ ଗଲେ ହାରନ୍ତି, ସେ ଦିଗକୁ ଯେବେ ଯାଇଛନ୍ତି, ମା ଭଗବତୀ ସରସ୍ୱତୀଙ୍କର ଯେଉଁ ଅଭିଶାପ ଥିଲା ଆଜ୍ଞା, ଦକ୍ଷିଣ ଭାରତର ଗୋଟିଏ ରାଜ୍ୟରେ ବା ଗୋଟିଏ ଇଲାକା ମଧ୍ୟରେ କାଳିଦାସ ଆଜ୍ଞା ପାଣ୍ଡିତ୍ୟ ବଳରେ ହାରିଲେ। ହାରିବା ଫଳରେ ଆଜ୍ଞା ଜଣେ ଚଣ୍ଡାଳକୁ ଗୁରୁ କରି ଶିଷ୍ୟତ୍ୱ ଗ୍ରହଣ କରି ନାରୀ ବେଶକୁ ଧାରଣ କରିକି ଝାଡୁ ଦେଲେ। ଟିକେ ଠିକ କହିବେ।